ମାତା ଲକ୍ଷ୍ମୀଙ୍କ କୃପା ବିନା ଆର୍ଥିକ ପ୍ରଗତି ହୋଇନଥାଏ। ସମସ୍ତେ ମାତା ଲକ୍ଷ୍ମୀଙ୍କ କୃପା ପାଇଁ ସବୁଦିନ ପୂଜାପାଠ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ କୃପା ବିନା ସୁଖ, ସମୃଦ୍ଧି, ଧନ ଏସବୁ ଅସମ୍ଭବ ହୋଇଥାଏ। ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଥିଲେ ସେହି ଘରକୁ ବିଭିନ୍ନ ପ୍ରକାର ଶୁଭ ସଂକେତ ଦେଖିବାକୁ ମିଳିଥାଏ। ଘରକୁ ପେଚା ଆସିବାର ସ୍ୱପ୍ନ କିମ୍ବା ଅମାବାସ୍ୟା ତିଥିରେ ପେଚା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ଚଢ଼େଇ କିମ୍ବା ପାରା ବସା ବାନ୍ଧି ରୁହନ୍ତି, ତେବେ ଏହା ମା ଲକ୍ଷ୍ମୀ ଆସିବାର ସଂକେତ ବୋଲି ମାନାଯାଏ। ସୂର୍ଯ୍ୟୋଦୟ ସମୟରେ କୁଆଁରୀ କନ୍ୟା ଝାଡ଼ୁ ଲଗାଇବାର ଦେଖନ୍ତି ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ବହୁତ ସାରା କଳା ପିମ୍ପୁଡ଼ି ଏକା ସାଥିରେ ରହିବାର ଦେଖନ୍ତି ତ ଏହା ଗୃହକୁ ମା ଲକ୍ଷ୍ମୀ ଆସିବାର ସଂକେତ ବୋଲି ମାନାଯାଏ। ଯଦି ଆପଣଙ୍କୁ ବହୁତ କମ୍ ଭୋକ ଲାଗୁଛି ବା ଅଳ୍ପ ଖାଦ୍ୟରେ ପେଟ ପୁରି ଯାଉଛି, ତେବେ ଆପଣଙ୍କ ଦେହରେ ମା ଲକ୍ଷ୍ମୀ ଅଛନ୍ତି ବୋଲି ମାନାଯାଏ। ସୂର୍ଯ୍ୟାସ୍ତ ପରେ ତିନୋଟି ଝିଟିପିଟି ଏକା ସାଥିରେ ରହିବାର ଦେଖନ୍ତି ତ ଏହା ଘରକୁ ଧନ ଆସିବାର ସଂକେତ ହୋଇଥାଏ। ସକାଳୁ ଉଠିବା ପରେ ଯଦି ଶଙ୍ଖ ବାଜିବାର ଶବ୍ଦ ଶୁଣାଯାଏ, ତେବେ ବହୁତ ଜଲ୍ଦି ମାତା ଲକ୍ଷ୍ମୀଙ୍କ କୃପା ମିଳିବାକୁ ଯାଉଛି। ଆଖୁ ରସ ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ଯଦି ଆପଣଙ୍କୁ ସକାଳ ସମୟରେ କେହି ଆଖୁ ନେଇ ଯାଉଥିବାର ଦେଖନ୍ତି ତ ଜଲ୍ଦି ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କରୁଛନ୍ତି ବୋଲି ବୁଝିନେବେ। ସ୍ୱପ୍ନରେ ସାପ କିମ୍ବା ସାପ ଗାତ ଦେଖନ୍ତି ତ ମା ଲକ୍ଷ୍ମୀ ଆସିବାର ସଂକେତ ହୋଇଥାଏ। ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରକୁ ଭ୍ରମର ଆସେ କିମ୍ବା ଭ୍ରମର ଘର କରି ରୁହେ, ତେବେ ଏହା ମା ଲକ୍ଷ୍ମୀଙ୍କ ଆଗମନକୁ ସୂଚାଇଥାଏ। ଶୋଇଥିବା ସମୟରେ ସ୍ୱପ୍ନରେ ବର୍ଷା ହେଉଥିବାର ଦେଖନ୍ତି ତ ଆପଣ ବୁଝିଯିବେ ଯେ ବହୁତ ଜଲ୍ଦି ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପଦାର୍ପଣ କରିବେ। ମାତା ଲକ୍ଷ୍ମୀ ବହୁତ ଜଲ୍ଦି ଧନର ବର୍ଷା କରିବା ପାଇଁ ଯାଉଛନ୍ତି। ବୋହି ଯାଉଥିବା ପାଣିରୁ ଏହା ସଂକେତ ମିଳିଥାଏ ଯେ ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ପାଣି ଭଳି ବୋହି ଚାଲିଯିବ। ଯେହେତୁ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା, ତେଣୁ ସେ ଗୋଟେ ଜାଗାରେ ରହିପାରିନଥାନ୍ତି। ପ୍ରତିଦିନ ମାଙ୍କ ପୂଜା ଯଦି ଶୁଦ୍ଧ ମନରେ ନିଷ୍ଠାର ସହିତ କରିବେ, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ ରହିବେ।